ବି ଡିଭିଲିୟର୍ସ ଏବେ ଆସିଛନ୍ତି ଭାରତ। ଡିଭିଲିୟର୍ସ ଖେଳିଲେ ମୁମ୍ବାଇରେ ଷ୍ଟ୍ରିଟ୍ କ୍ରିକେଟ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଏବି ଡିଭିଲିୟର୍ସ ହେଉଛନ୍ତି ଏକ ନାମ ଯାହାକୁ ଦୁନିଆର ସମସ୍ତେ ଜାଣିଛନ୍ତି ଏବଂ ଯେତେବେଳେ ଭାରତ କଥା ଆସେ, ସେତେବେଳେ ଭାରତ ତାଙ୍କ ପ୍ରତି ଏବଂ ଭାରତ ପ୍ରତି ତାଙ୍କର ପ୍ରେମ କେଉଁଠି ବି ଲୁଚି ନଥାଏ। ଏବି ଡିଭିଲିୟର୍ସ ଭାରତରେ ବହୁତ ପ୍ରଶଂସନୀୟ ଅଟନ୍ତି ଏବଂ ଏହି କାରଣରୁ ଡିଭିଲିୟର୍ସ ମଧ୍ୟ ଭାରତୀୟ ପ୍ରଶଂସକଙ୍କୁ ଖୋଲାଖୋଲି ଭାବରେ ଭେଟନ୍ତି। ନିକଟରେ ଡିଭିଲିୟର୍ସ ନଭେମ୍ବର 3ରେ ବାଙ୍ଗାଲୋରରେ ଆରସିବି ପରିଚାଳକଙ୍କୁ ଭେଟି ଆଇପିଏଲ୍ 2023 ନିଲାମ ପୂର୍ବରୁ ଫ୍ରାଞ୍ଚାଇଜ୍ ସହିତ ନିଜ ଭବିଷ୍ୟତ ବିଷୟରେ ଆଲୋଚନା କରିବାକୁ ଭାରତ ପହଞ୍ଚିଛନ୍ତି। ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ତାଙ୍କୁ ଇଣ୍ଟରଭ୍ୟୁ କରିବା ପାଇଁ ମୁମ୍ବାଇରେ ମଧ୍ୟ ତାଙ୍କୁ ଭେଟିଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ଡିଭିଲିୟର୍ସ ଏପରି କିଛି କରିଥିଲେ ଯାହା ଖୁବ୍ କମ୍ ବିଦେଶୀ ଖେଳାଳି କରନ୍ତି। ଏହା ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ଏବି ଡିଭିଲିୟର୍ସ ମୁମ୍ବାଇରେ ନିଜ ପ୍ରଶଂସକଙ୍କ ସହ ଷ୍ଟ୍ରିଟ୍ କ୍ରିକେଟ ଖେଳୁଛନ୍ତି। ପ୍ରଶଂସକମାନେ ମଧ୍ୟ ଏହି ଭିଡିଓକୁ ବହୁତ ପସନ୍ଦ କରୁଛନ୍ତି। ଏହି 15 ସେକେଣ୍ଡର କ୍ଲିପ୍ରେ ଡିଭିଲିୟର୍ସ ଏକ ଟି ସାର୍ଟ, ସର୍ଟସ ଏବଂ ସ୍ନିକର ପିନ୍ଧି ବ୍ୟାଟିଂ କରୁଛନ୍ତି। ଏହି ସମୟରେ ତାଙ୍କୁ ପ୍ରଶଂସକମାନେ ଘେରି ରହିଥିବାର ମଧ୍ୟ ଦେଖିବାକୁ ମିଳେ। ସମ୍ପ୍ରତି ଡିଭିଲିୟର୍ସ ସମସ୍ତ ପ୍ରକାର କ୍ରିକେଟରୁ ବିଦାୟ ନେଇଛନ୍ତି ଏବଂ ବର୍ତ୍ତମାନ ସେ ଅନ୍ୟ ଏକ ଭୂମିକାରେ ଆରସିବିରେ ଯୋଗ ଦେଇପାରନ୍ତି। ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ ଯେ ଆଗାମୀ ଆଇପିଏଲ୍ରେ ଆରସିବିରେ ଡିଭିଲିୟର୍ସ କେଉଁ ଭୂମିକା ଗ୍ରହଣ କରିବେ, କିନ୍ତୁ ଏହା ନିଶ୍ଚିତ ଯେ ତାଙ୍କୁ ଜଣେ ମେଣ୍ଟର ଭୂମିକାରେ ଦେଖିବାକୁ ମିଳିବ। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ବିରାଟ କୋହଲି ଏବଂ ଏ ବି ଡିଭିଲିୟର୍ସଙ୍କୁ ସମାନ ଡ୍ରେସିଂ ରୁମ୍ରେ ଦେଖିବାର ସୁଯୋଗ ପାଇବେ।